ତୋ ବାପା ଘରେ ନାହିଁ, ଆଉ ତୋ ଭଉଣୀ ବା ଦୁଆର ମୁହଁରେ ମୋ ସାଙ୍ଗରେ ଦେଖାହେଲା। ତୋ ସାନ ଭଉଣୀ ତ ମୋ ନାଲି ଆମ୍ବ, କି ଗର୍ବରେ ତାର। ଆଉ ତୋ ଭାଇ, ଏ ଭାଇ ତ ବାଇଆ, କାହାକୁ କହିବା। ଛାଡ଼, ତୋ ଘରେ କେହି ନାହାନ୍ତି, କୋଉ ବିବେକରେ ମତେ କହୁଛେ ଘରୁ ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ହଁ, ସେଇ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ଏ ପୁରା ଡାଲେମା, ପୁରା ଡାଲେମା। କି ବଢିଆ ଲାଗିବ।
ଏ ଅଭଦ୍ର! ପଛକୁ ଫେର। ଏଇ, ତୁ ବା ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଦେଇଛନ୍ତି?
କଣ ହେଇଛି? ଅସୁବିଧା କଣ? ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ କରିବୁ।
ଏଇ, କଣ କରିବୁ?
କଣ କରିବି ଦେଖିବୁ?
କଣ କରିବୁ?
ଦେଖିବୁ?
ଦେଖିବି କଣ?
ଦୂରଦର୍ଶନ ଦେଖିବୁ।
ଏଇ, ହାତ ଛାଡ଼, ହାତ ଛାଡ଼।
କଣ? ଚାନ୍ସ ନାହିଁ। ଏ ହାତ ଛାଡ଼ିଲେ ତୁ ପଳେଇବୁ। ଶୁଣ, ମୋ କଥା ଟିକେ ଶୁଣ। କ୍ରିଷ୍ଣା, ଆରେ କ୍ରିଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି, ଆଉ ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ଆଉ କଣ କରିବୁ? ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ହାତ କରି ଅନେଇଥିବ, ଚପଲ ଖୋଲେ ମାର। ହେ ମାରୁନୁ, ହେ ମାର। ମୋ ଜାନ ଯାଇଛି ପରି। ସାମ୍ନାକୁ ଆ, ଧରିଛି ଆଜି, ଛାଡ଼ିବି, ତୁ ଯିବୁ କାହିଁ? ହେଇ ପାଖକୁ ଆ। ଭଲ ବେଳା ଭଲ ଅଛି, ପାଖକୁ ଆ। ପାଖକୁ ବାସ୍, come closer, closer to me. ହେଇ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜାଟା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ରକଫୋର୍ଡ କ୍ୱାର୍ଟ ଦଉଛି କାହିଁକି? କାହିଁକି? ତତେ ବାହା ହେବା ପାଇଁ। ତୁ ତ ମତେ ବାହା ହେଲୁନି ହେଲୁନି, ଶେଷରେ ସେଇ ବାଷ୍ଟାର୍ଡଟା ପଛରେ। ହଁ, ତୁ ଟୋଟାଲ ସାରଥୀଙ୍କ ଦ୍ୱିତୀୟ ଅବତାର ଆଣ୍ଠୁଆ ଗୋପାଳରେ ତୁ ମାହିରେ। ଆଉ ଚାଲେ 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 ଚାଲେ। କଣ ଆଣ୍ଠୁଆ ଗୋପାଳ ହେଲୁ? ହେଇ, ମୁଁ ତ ଭଲରେ ଭଲରେ ଆଇଲି, ତତେ କହିଲି ମା କ୍ରିଷ୍ଣା। ଏ ପୁଣି ଦୂରକୁ ଗଲୁ, ପାଖକୁ ଆ। ନା, କମ୍ କ୍ଲୋଜର ଟୁ ମି। ନା ନା, ଚାନ୍ସ ନାହିଁ। ମୁଁ ତ କହିଲି ମା କ୍ରିଷ୍ଣା, ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିକି ଆଖି ମିଶେଇ କଥା ହବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? କ୍ରିଷ୍ଣା, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ।
ନାଇଁ, ମୋର ଭୁଲ ହେଇଯାଇଛି, ମତେ
ଆବେ!
କାଲିଠୁ ମୁଁ ପିଇନଥିଲି। ଯେଉଁମାନେ 500 ଟଙ୍କା ଦେଲା, ଫେରେ ମଦ ପିଇଦେଲି, ମନ ମୋର ଶାନ୍ତି, ଦିଲ ଖୁସ। ବାଘ ଦେଖାଯାଉନି, କୁଆଡ଼େ ଯିବି? ଏଇ।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠାଉଛ। ଆରେ, ତାର ଦୋଷ କଣ?
ଗୋଟେ ସରୁ ଚଟକନି ପକେଇବି, ତ ଗାଲଟା ବୁଲିଯିବ, ଚିହ୍ନିଛୁ ମତେ? ଏବେ ତୁ ମୋ ମୁହଁରେ ବି ନା ମୁଁ ତୋ ମୁହଁରେ ଯିବି? ମତେ କଣ ନାଲିଆ ଟିକେ ଦେଖୁଛୁ? ପଚାର ତାକୁ, ସେ କହିବ।
ହଁ, ପଚାରିବି, ମୁଁ ତାକୁ ପଚାରିବି। କହ କୃଷ୍ଣ, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥା କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କାଟୁଛି ଭାଇ, ମୁଁ ଏସବୁ ସହିପାରିବିନି।
ତୁ ଡର ନା କୃଷ୍ଣ, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନ
ଶିଖିନୁ, ନାଗ ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା। ଏମିତି ଜାଗାକୁ ଦଂଶିବି, ଜିଭ କାମୁଡ଼ିକି ମରିଯିବୁ।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ କରୁଛୁ।
କାମୁଡ଼ିବୁ।
ଚାଲ କୃଷ୍ଣ, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
ଚାଲ ଝିଅ, କୁଆ ଝିଅ ବେ, ଥାନାକୁ ଯିବୁ, ମୋ ନାଁରେ ଏଫଆଇଆର ଦବ? ନା ନା ନା, ଆପଣ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ଜେଲ ହେଇଯିବ, କେମିତି ବଞ୍ଚିବି ମୁଁ? ବାବୁଜି, ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛି ରେ ପୁଅ। ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥିବ। ଏଇଠି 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 ତୋ ବୋପାଟାକୁ ମାର। ଏ କୃଷ୍ଣ, ଥାନାକୁ ଯିବୁ, ଥାନାକୁ ଯିବୁ ତୋ ବୋପା ପରି। ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ତୋ ବୋପା ମଲା?
ହଁ।
ଲକ୍ଷ୍ମୀମନ୍ତିଆ ଝିଅ ତମେ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
ଗଲା ସବୁ।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏଇ କଞ୍ଚି ହାତରେ ଧରା ଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରେନା ଭାଇ, ଜମା ବି କାନ୍ଦେନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟରେ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ହେ ନା, ତମେ ସୁନା ଝିଅ ଆଉ। ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ରଫଡ଼ ଦେଇ ଦେଇ ସୁଝିଦେବି।
ହୁଁ।
ଏ ସହରା।
ଏ କଣ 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 ସଂଗ୍ରାମ?
କଣ ସଂକ୍ରାନ୍ତ?
କୋଉ ସଂଗ୍ରାମ?
ସଂକ୍ରାନ୍ତ କଣ? ତମେ ସଂକ୍ରାନ୍ତ କଣ କଥା ତ ତମକୁ?
ମୋ ଝିଅକୁ ବାହାଘର ହିସାବରେ କଣ ନାହିଁ ମୁଁ ତ ବାପା ବାପା।
ନା ନା ନା, ବାବା ବାବା ନୁହଁ, ଆଜିଠୁ ତତେ ଗୋଟେ ଇଂଲିଶ ନାଁରେ ଡାକିବା।
କଣ କଣ?
ଶଙ୍କରା, ଶଙ୍କରା, ଶଙ୍କରା।
ନାଇଁ, ଶଙ୍କରା ନୁହଁ।
ଏ ରହ, ଶଙ୍କରାରୁ ଆଗେଇବି ନା। ଶଙ୍କରା, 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 ସାଙ୍କି।
ବାସ୍ ବାସ୍ ବାସ୍।
ନା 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 ନା, ଶଙ୍କରା, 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 ଶଙ୍କୁରୁ।
ଗୋଟେ ଫିଲ୍ମ,
ଏ ଶଙ୍କର ପାଟି ଶଙ୍କରା, ଶଙ୍କରା।
ଏ ଗୋଟେ ଫିଲ୍ମ ନାହିଁ ନା, ସାଉଥ ଫିଲ୍ମ।
ହେ, ମନେ ପଇଲା, ଆଜିଠୁ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର। ଜ୍ଞାନ ମତ ଦେନା ମାମା। ଏ ସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚେଇଲେ।
ପହଞ୍ଚେଇଲି।
ଆଚ୍ଛା, ଗଲାବେଳେ ବାଟରେ କଣ କଣ କିଣିକି ନେବି କହିଲ?
କଣ କଣ ନବ ତ?
ପ୍ରଥମ ଥର ବାହା।
ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା ହେଲା। ତାପରେ ଦିଟା ରକଫୋର୍ଡ ବୋତଲ।
ସେଇଟା ବି ଜରୁରୀ।
ଆଉ ଗୋଟେ ଡିଜେ ବାଜା।
ଆଚ୍ଛା।
8-10ଟା ଟଙ୍କା ଡାକି ନେଇଯିବ, ସେ ନାଚିବେ।
ବାସ୍।
ବାହାଘର ହେଲା।
ମୁଁ ଏତିକି ନେଇ ମନ୍ଦିରରେ ପହଞ୍ଚୁଛି।
ବାବାକୁ ଡାକି ନେଇଯିବ।
ତୁ ଖାଲି ଝିଅକୁ ଆଣିକି ମନ୍ଦିରରେ
6 ଦିନ ରହୁଛି, 8 ଦିନ।
ଭାଇ ଦେଖ, ଭାଇ ଏଇଟା ବଢିଆ କରିছে।
ଏ ଡାଲମା, କଣ କହିଲୁ ବେ? ମୋ ବଂଶେଇ କଣ?
ଭାଇ, ଗୋଟେ ଭିଡ଼ିଓ କର, ଭିଡ଼ିଓ କର ଭାଇ।
ପଂସେଇ କହିଲୁ? ଭାରି ନିଚଳି କହି ଯାଉଥିଲୁ ବେ। ପଂସେଇ ନୁହେଁ, ରାଜ। ठीक है, खोल हट ज्यादा। ଜାନୁ, ତମେ ଆଜିକାଲି ଡେଉଁରିଆ ୟୁଜ୍ କର, ତମେ ଭାରି ଚମକୁଛ। ହେଲା, ତମେ ତ ବାବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ଖାଲି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବି।
ଏଇଟା ଦେଖ, ଦେଖ।
ସେଇଠି ମୁଁ ଦଳି ଦଳି ପଣ୍ଡା ଭଳିଆ ତମର ବଡ଼ ବେଶର।